ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଡିଶ୍ ନେଇକି ଆସିଛି, ଯାହା ଆପଣମାନେ ଆଗରୁ କେବେ ଘରେ ବନେଇ ନଥିବେ ଏବଂ ଖାଇ ମଧ୍ୟ ନଥିବେ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହେଇଥିବ। ଆଉ ମୁଁ ତ ଟେଷ୍ଟ କଲି, ବହୁତ ହି ଭଲ ଟେଷ୍ଟ ଲାଗିଲା। ଆପଣ ଏହାକୁ ସନ୍ଧ୍ୟାବେଳେ ଜଳଖିଆ ହିସାବରେ ମଧ୍ୟ ଖାଇପାରିବେ କିମ୍ବା ଡିନର ହିସାବରେ ଖାଇପାରିବେ, ଆଉ ଏହା ନିଶ୍ଚୟ ଭଲ ଲାଗିବ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମସଲା ପ୍ରିପେୟାର କରିନେବା। ଆଉ ମସଲା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ, ଆଉ 4ରୁ 5ଟା ମୁଁ ଏଇଠି କାଶ୍ମୀର ଚିଲିକୁ ନେଇଛି, ଆଉ ଗୋଟେ ଚାମଚ ମୁଁ ଏଇଠି ଗୋଲମରିଚକୁ ଦେଇଛି, ଆଉ 5ରୁ 6 ପିସ୍ ମୁଁ ଏଇଠି ଡାଲଚିନିକୁ ଦେଇଛି। ଏହାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଇଟା ଆମର ଜଷ୍ଟ ଉଷୁମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଧିକା ସମୟ ଆମେ ଭାଜିବାନି, ଫୁଟିଲା ପର୍ଯ୍ୟନ୍ତ ଆମେ ଏହାକୁ ଦେବାନି, କେବଳ ଫ୍ଲେଭର ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବାର ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛନ୍ତି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ପାଉଡ଼ର ବନେଇ ସାରିଲିଣି। ଏଇ ପାଉଡ଼ରକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ, କିଛି ଦିନ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଆଉ ଏଇ ପାଉଡ଼ରକୁ ଆପଣ ଯେକୌଣସି ଡିଶ୍ରେ ପକେଇଲେ ତାର ଗୋଟିଏ ୟୁନିକ୍ ଫ୍ଲେଭର ଆସିବ। ଆଉ ନିଶ୍ଚୟ ଏହାକୁ ବିଭିନ୍ନ ପ୍ରକାର ତରକାରୀ କିମ୍ବା ଚିକେନର ଆଇଟମ୍ କିମ୍ବା ମଟନର ଆଇଟମ୍ରେ ମଧ୍ୟ ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ 500 ଗ୍ରାମ ଚିକେନକୁ ନେଇଛି, ଆଉ ୟାକୁ ମୁଁ କିମା ସାଇଜ୍ର କାଟି ନେଇଛି। ଆପଣ ୟାକୁ ଟ୍ରାଏ କରିବେ କିମାରେ ବନେଇବା ପାଇଁ, କାହିଁକି ନା ଏଇ ଡିଶ୍ଟା କେବଳ କିମାରେ ହିଁ ବନାଯାଏ। ଏବେ ମୁଁ ଏଥିରେ ଗୋଟେ ଚାମଚ ଭିନେଗାରକୁ ପକାଉଛି। ଭିନେଗାର ପକାଇବା ଦ୍ୱାରା ଆପଣଙ୍କର ଚିକେନରେ ଯେଉଁ ବ୍ଲଡ଼ ଗୁଡ଼ା ଲାଗିଥିବ କିମ୍ବା ଅପରିଷ୍କାର ଥିବ, ତାକୁ ଧୋଇଲା ପରେ ସେଇଟା ପୁରା କ୍ଲିନ୍ ହେଇଯିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣକୁ ମଧ୍ୟ ପକାଇ ଦେଉଛି। ଆପଣ ନିହାତି ଭିନେଗାର ଏବଂ ଲୁଣ ଦେଇକି ୟାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ 2ରୁ 3 ଥର ୟାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେଇଛି। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତେବେ ଜାଣିପାରିବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି ଏଇଟା କେମିତି ବନାଯିବ। ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଭଲ ଭାବରେ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଲୁଣକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବଂ ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁର ରସକୁ ନେଇଛି, ତାକୁ ମୁଁ ଏଥିରେ ପକେଇ ନେଉଛି। ଲେମ୍ବୁ ରସ ପକାଇବା ଦ୍ୱାରା ଏଥିରେ ଯେଉଁ ଆଇଁଷିଆ ସ୍ମେଲ୍ ଥିବ ସେଇଟା ବନ୍ଦ ହେଇଯିବ। ଏବେ ମୁଁ ୟାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇକି ସେଠି 3 ଚାମଚ ସୋରିଷ ତେଲକୁ ଦେଇଛି। ଆଉ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି, କାଟିକି ରଖିଛି, ଚପଲି କାଟି ନେଇଛି। ଆଉ 2ଟା ମୁଁ ଏଠି ଟମାଟୋକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ଏଠି ଦେଖନ୍ତୁ, ଅଦା ଏବଂ ରସୁଣର ମୁଁ ଛେଚା ବନେଇ ନେଇଛି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ, ପେଷ୍ଟ ନେଇପାରିବେ, କିନ୍ତୁ ଛେଚା ପକେଇଲେ ସେଇଟା ଟିକେ ୟୁନିକ୍ ଫ୍ଲେଭର ଆସିଥାଏ। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକେଇ ନେଉଛି। ଏବେ ମୁଁ ପିଆଜ ଗୁଡ଼ିକ ଜଲ୍ଦି ସିଝିବା ପାଇଁ ମୁଁ କିଛି ଲୁଣର ବ୍ୟବହାର ଏଠି କରିଛି। ଏସବୁ ଲୁଣକୁ ପକେଇ ସାରିଲା ପରେ ମୁଁ ହାଲକା ଏଟାକୁ ଭାଜି ନେଉଛି। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, ହାଲକା ମୁଁ ଏଟାକୁ ଭାଜିବି। ପିଆଜ ଏଠି ଆମର ହାଲକା ଭାଜି ହେଇ ଆସିଲାଣି ଦେଖନ୍ତୁ। ଏବେ ମୁଁ ରଖିଥିବା ଅଦା ରସୁଣ ଛେଚାରୁ 2 ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଅଦା ରସୁଣକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏହାର ଗୋଟେ କଞ୍ଚା ସ୍ମେଲ୍ ଏଥିରୁ ବାହାରି ନଯିବ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, କେବଳ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଚିକେନକୁ ପକାଇ ସାରିଲିଣି। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ତାର ପାଣି ଗୁଡ଼ିକ ଶୋଷି ନ ହେଇଯିବ। ଦେଖନ୍ତୁ, ପାଣି ଗୁଡ଼ିକ ମରିଗଲାଣି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଦେଖନ୍ତୁ, ସାଇଡ଼ରୁ ମଧ୍ୟ ତେଲ ବାହାରି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା। ଏଇଟା ଆମେ କିମା ବନେଇଛନ୍ତି, ତେଣୁ ଚିକେନଟା ବହୁତ ଜଲ୍ଦି ସିଝିଯିବ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ବନେଇଥିବା ମସଲାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସବୁ ଏଥିରେ ପକାଇ ନେଇଛି ଏବଂ ଏଠି ମୁଁ 3 ଚାମଚ ଦହିକୁ ଆଡ଼୍ କରୁଛି। ମୁଁ ଏଠି ଫ୍ରେଶ୍ ଦହି ଆଡ଼୍ କରୁଛି। ଖଟା ଦହି ଜମା ବି ଦେବେନି, କାହିଁକିନା ଆମେ ଅଲରେଡ଼ି ଭିନେଗାର, ଲେମ୍ବୁ ଏବଂ ଟମାଟୋ ଦେଇଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରୁ ରଖିକି ଭଲ ଭାବରେ 5ରୁ 10 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର କଷି ହେଇଗଲାଣି। ଏବେ ମୁଁ ଏଠି କିଛି କଞ୍ଚା ଲଙ୍କାର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଟିକେ ତୀଖା ହେଲେ ବହୁତ ହି ଭଲ ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି 5 ମିନିଟ୍ ପାଇଁ କଭର୍ ଦେଇକି ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ଉପରକୁ ଭାସିଲାଣି। ଏଇଟା ଆମର ମସଲା ଭଲ ଭାବରେ କଷି ହେଇସାରିଲାଣି ଏବଂ ଚିକେନ୍ ମଧ୍ୟ ପୁରାପୁରି ସିଝିଗଲାଣି। ଏବେ ଦେଖନ୍ତୁ, ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କିଛି ଗରମ ପାଣିକୁ ଆଡ଼୍ କରୁଛି। ମୁଁ 3ରୁ 4 କପ୍ ପାଣି ଏଠି ଆଡ଼୍ କରିଛି, କାହିଁକି ନା ଏଇଟା ଆମର ଗ୍ରେଭି ବନେଇବାର ଅଛି। ଜମା ବି ଆମେ ଏଟାକୁ ଝୋଳ ବନେଇବାନି, ଏଇଟା ପୁରା ଥିକ୍ ଗ୍ରେଭି ହେବ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ସ୍ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର କଟାକୁ ରଖିଛି। ଏବେ ମୁଁ ଏଥିରେ ଏହାକୁ ପକାଇ ନେଉଛି। ଏହାକୁ ଆମେ 5 ମିନିଟ୍ ପାଇଁ ଖୋଲାରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ଏଇଟା ଗ୍ରେଭି ରଖିବାର ଅଛି, ଜମା ବି ୟାକୁ ଝୋଳ କରିବେ, ନହେଲେ ଡିଶ୍ଟା ପୁରାପୁରି ବିଗିଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଏବଂ ଏଠି ଗୋଟେ ବାଉଲରେ 2ଟା ଅଣ୍ଡାକୁ ଫଟେଇ ନେଉଛି। ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇଟା ମୁଁ କିପରି ପ୍ରିପାରେସନ୍ କରୁଛି, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜମା ବି ଜାଣିପାରିବେନି। ଦେଖନ୍ତୁ, ମୁଁ 2ଟା ଅଣ୍ଡାକୁ ଏଥିରେ ଫଟେଇ ନେଲି ଏବଂ ଗୋଟେ ପିଞ୍ଚ ଲୁଣକୁ ଏଥିରେ ଆଡ଼୍ କରୁଛି, କିଛି ପିଆଜ କଟା, କିଛି ଲଙ୍କା, କିଛି ଧନିଆ ପତ୍ର। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି ଯେପର୍ଯ୍ୟନ୍ତ ଲୁଣ ଅଣ୍ଡା ଭଲ ଭାବରେ ମିକ୍ସ ହେଇଯିବ, ନହେଲେ ଏଇଟା ଜମା ଗୋଟେ ଗୋଟେ ଜାଗାରେ ଅଧିକା ଲୁଣ ଲାଗିବ, ଜମା ବି ଭଲ ଲାଗିବନି। ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇଥିଲି ଏବଂ ଏଥିରେ କିଛି ତେଲକୁ ମୁଁ ଆଡ଼୍ କରିଛି। ଏବେ ମୁଁ ରଖିଥିବା ଅଣ୍ଡାର ଫେଣ୍ଟାକୁ ଏଥିରେ ପକାଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ୟାକୁ ଓଲଟେଇ ନେଉଛି। ଧୀରେ ସେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଆମଲେଟ୍ଟି ରେଡ଼ି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଗୋଟେ ବଟର କ୍ୟୁବ୍ ପକାଇ ଦେଇଥିଲି ଏବଂ ଏଠି ମୁଁ 2ଟା ପାଉକୁ ନେଇଛି। ୟାକୁ ମୁଁ ହାଲକା ଏଥିରେ ଟିକେ ସେକି ନେଉଛି ଯେପର୍ଯ୍ୟନ୍ତ ଏଇଟା ସଫ୍ଟ ନ ହେଇଯିବ। ଦେଖନ୍ତୁ, ଏଇଟା ସଫ୍ଟ ହେଇଗଲାଣି। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଆମଲେଟ୍ ରଖିଦେଇଛି ଏବଂ ୟା ଉପରେ ମୁଁ ଚିକେନର ଗ୍ରେଭିକୁ ପକାଇ ନେଉଛି। ଦେଖନ୍ତୁ, ମୁଁ କିପରି ଭାବରେ ୟାକୁ ପ୍ରିପାରେସନ୍ କରୁଛି, ଜମା ବି ୟାକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଚିକେନ ଗ୍ରେଭିକୁ ଭଲ ଭାବରେ ଏଥିରେ ପକାଇ ନେଲି। ଏବେ ମୁଁ ଚପଲି କାଟିକି ରଖିଥିବା ପିଆଜକୁ ୟାକୁ ଭଲ ଭାବରେ ପକାଇ ନେଉଛି। ଚାରିଆଡ଼େ ସ୍ପ୍ରିଙ୍କିଲ୍ କରିକି ପକାଇବେ, ଜମା ବି ଗୋଟେ ଜାଗାରେ ପକାଇବେନି। ଦେଖନ୍ତୁ, ମୁଁ ଏଇଠି କିଛି କଞ୍ଚା ଲଙ୍କାକୁ ଚପଲି କାଟିକି ରଖିଥିଲି, ୟାକୁ ମଧ୍ୟ ଏଥିରେ ସଜେଇ ନେଉଛି। ଏଇଟା ଟିକେ ତୀଖା ରହେ, ତେଣୁ ବହୁତ ଭଲ ଟେଷ୍ଟ ଆସିବ। କଞ୍ଚା ଲଙ୍କା ନିଶ୍ଚୟ ଆଡ଼୍ କରନ୍ତୁ। ଏଠି କିଛି ଧନିଆ ପତ୍ରକୁ ମଧ୍ୟ ଚପଲି କାଟିକି ରଖିଥିଲି, ୟାକୁ ମଧ୍ୟ ଏଥିରେ ପକାଇ ନେଉଛି। ଆଉ ଏଟାକୁ ସଜେଇବା ପାଇଁ ମୁଁ ଗୋଟେ ଲେମ୍ବୁର ଫାଳକୁ ମୁଁ ଏଠି ପକାଇ ରଖିଦେଉଛି ଆଉ ରଖିଥିବା ପାଉକୁ ମୁଁ ଏଇଠି ମଝିରେ ରଖିଦେଉଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଟେଷ୍ଟ ଆସିବ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ।
ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟ ହେଇଥିବ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହି।